ପରେ ଗୋଟିଏ ସଂସ୍ଥା ନିଜର ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟ ବର୍ତ୍ତମାନ ପ୍ରକାଶ କରୁଛନ୍ତି ଏବଂ ଏହି କ୍ରମରେ ହିମାଚଳ ପ୍ରଦେଶ ପାଇଁ ନ୍ୟୁଜ୍ ଏକ୍ସର ମଧ୍ୟ ସର୍ଭେ ରିପୋର୍ଟ ଆସି ସାରିଛି। ସେଭଳି ଜି ନ୍ୟୁଜ୍ର ମଧ୍ୟ ସର୍ଭେ ରିପୋର୍ଟ ଆପଣ ସାମ୍ନାରେ ଦେଖୁଛନ୍ତି।
ଏବଂ ନିଶ୍ଚିତ ବିଭୁ, ଆମେ ଯଦି ଜି ନ୍ୟୁଜ୍ର ସର୍ଭେ ରିପୋର୍ଟ କହୁଛେ, ହିମାଚଳ ପ୍ରଦେଶ ପାଇଁ 68ଟି ସିଟ୍ରୁ 35ରୁ 40ଟି ଆସନ ବିଜେପି ଖାତାକୁ ଯାଉଥିବା ବେଳେ କଂଗ୍ରେସକୁ ମିଳୁଛି 20ରୁ 25ଟି ଆସନ ଏବଂ ଆପକୁ 3ଟି ଆସନ ମିଳୁଛି। ଏବଂ ଯଦି କହିବା, ଅନ୍ୟାନ୍ୟ 1ରୁ 5 ଆସନ ଭିତରେ ସନ୍ତୁଷ୍ଟ ହେବେ। କିନ୍ତୁ ସେଇ ବହୁମତ କଥା ଯଦି କହୁଛେ, ବିଜେପିକୁ ହିଁ ଯାଉଛି ବହୁମତ। 35ରୁ 40 ଆସନ ବିଜେପି ପାଇଁ, 20ରୁ 25ଟି ଆସନ କଂଗ୍ରେସ ଏବଂ ଆପକୁ ମାତ୍ର 3ଟି ଆସନ। ଅର୍ଥାତ୍ ଯଦି 68ଟି ଆସନ କହିବା, ଯୋଉ ଏକ୍ଜିଟ୍ ପୋଲ୍ ଜି ନ୍ୟୁଜ୍ର କହୁଛି, ସେଇ ବିଜେପି ହିଁ ସରକାର ଗଢ଼ିପାରେ।
ବିଲକୁଲ ସତୀ, ଏବଂ ଗୁଜରାଟରେ ମଧ୍ୟ 27 ବର୍ଷ ହେଲା ସରକାରରେ ରହି ଆସିଛି ଭାରତୀୟ ଜନତା ପାର୍ଟି ଏବଂ ହିମାଚଳ ପ୍ରଦେଶରେ ମଧ୍ୟ 5 ବର୍ଷ ପୂରଣ କରିଛି। ସେ ଦୃଷ୍ଟିକୋଣରୁ ସମସ୍ତଙ୍କର ନଜର ଥିଲା, 27 ବର୍ଷର ରେକର୍ଡ ଭାଙ୍ଗିବ ନା 5 ବର୍ଷରେ ପୁଣି ଥରେ ଓଲଟ ପାଲଟ ହେବ, ଅର୍ଥାତ୍ କଂଗ୍ରେସ ସରକାରକୁ ଫେରିବ। କିନ୍ତୁ ଏସବୁ ଭିତରେ ଆମେ ଚିତ୍ର ଦେଖୁଛେ ବା ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟ ଯାହା ଆସୁଛି, ଗୁଜରାଟରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିପାରେ, ସେହିଭଳି ହିମାଚଳ ପ୍ରଦେଶରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିପାରେ। ବିଭିନ୍ନ ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟ ବର୍ତ୍ତମାନ ଯାହା ତଥ୍ୟ ସାମ୍ନାକୁ ଆସୁଛି, ଏହି ତଥ୍ୟରୁ ଏହି ଅନୁମାନ କରାଯାଇପାରେ। ଏବଂ ଲଗାତାର ଭାବରେ ଆମେ ମଧ୍ୟ ଆଲୋଚନା କରୁଛେ ବିଭିନ୍ନ ଦିଗକୁ ନେଇ, କାରଣ ଭାରତୀୟ ଜନତା ପାର୍ଟି ପାଇଁ କ'ଣ ପ୍ରସଙ୍ଗ ହୋଇଥାଇପାରେ, ଭାରତୀୟ ଜନତା ପାର୍ଟି ଯଦି ମାଇନସ୍ ହେଉଛି ତାର କାରଣ ସବୁ କ'ଣ ହୋଇପାରେ, ଏ ତମାମ ଦିଗରେ ଆମେ ଆଲୋଚନା କରୁଛେ। ଏବଂ ଏହାରି ଭିତରେ ଇଣ୍ଡିଆ ଟିଭିର ମଧ୍ୟ ସର୍ଭେ ରିପୋର୍ଟ ସାମ୍ନାକୁ ଆସିଛି। ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ଇଣ୍ଡିଆ ଟିଭି ମଧ୍ୟ ଭାରତୀୟ ଜନତା ପାର୍ଟିକୁ 35ରୁ 40ଟି ଆସନ ଦେଉଛି। ସେହିଭଳି ଇଣ୍ଡିଆ ଟିଭି କହୁଛି କଂଗ୍ରେସ ହିମାଚଳ ପ୍ରଦେଶରେ 26ରୁ 31ଟି ଆସନ ପାଇପାରେ, ଆମ୍ ଆଦମୀ ପାର୍ଟି ଜିରୋ, ଅର୍ଥାତ୍ ଏଠାରେ ମଧ୍ୟ ଆମ୍ ଆଦମୀ ପାର୍ଟି ଖାତା ଖୋଲିବ ନାହିଁ। ଇଣ୍ଡିଆ ଟିଭିର ସର୍ଭେ ରିପୋର୍ଟ ଏଭଳି କିଛି କହୁଛି ଏବଂ ଅନ୍ୟାନ୍ୟଙ୍କୁ 3ଟି ଆସନ ଦେଉଛି। ଏବଂ ଆମେ ଯେମିତି ଜାଣିଛେ, ଯଦି 68ଟି ଆସନରୁ 50% ରୁ ଅଧିକ ଯିଏ ପାଇବେ ସେ ସରକାର ଗଠନ କରିବେ। ଅର୍ଥାତ୍ 68ଟି ଆସନରୁ ଯଦି 35ରୁ 40 ଆସନ ମଧ୍ୟରେ ଭାରତୀୟ ଜନତା ପାର୍ଟି ପାଇଯାଏ, 34 ଆସନ ହେଉଛି ଅଧା ଏବଂ 34ରୁ ଗୋଟିଏ ଆସନ ଅଧିକା, ଅର୍ଥାତ୍ 35 ଆସନ ଯିଏ ପାଇବ ସେ ସରକାର ଗଠନ କରିବ। ଏବଂ ହିମାଚଳ ପ୍ରଦେଶରେ ଏକ୍ଜିଟ୍ ପୋଲ୍ ସର୍ଭେ ଅନୁସାରେ ଇଣ୍ଡିଆ ଟିଭିର ଭାରତୀୟ ଜନତା ପାର୍ଟି ଏଠାରେ ସରକାର ଗଠନ କରିପାରେ।
ଜି ମଧ୍ୟ ସେ ସମାନ କଥା କହୁଥିଲା ବିଭୁ। ଏବଂ ଯଦି ଆମେ ହିମାଚଳ ପ୍ରଦେଶ କଥା ଦେଖୁଛେ, ଯୋଉ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା କଥା କୁହାଯାଉଥିଲା ଏବଂ ଯଦି ବର୍ତ୍ତମାନର ଏକ୍ଜିଟ୍ ପୋଲ୍ ଆକଳନ କହୁଛେ, ଆପ୍ କୋଉଠି ନାହିଁ, ଅନେକ ସ୍ଥାନରେ ଆପ୍ ନାହିଁ ବୋଲି ଏକ୍ଜିଟ୍ ପୋଲ୍ କହୁଛି। କିନ୍ତୁ ଆମେ ଆଗରୁ ଆଲୋଚନା କରୁଥିଲେ, ହୁଏତ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଇପାରେ, ହୁଏତ ସରକାର ଚେଞ୍ଜ ହେଇପାରେ, କାରଣ ହିମାଚଳ ପ୍ରଦେଶରେ ଯଦି ଦେଖିଛେ, ପ୍ରତି 5 ବର୍ଷରେ ସରକାର ବଦଳୁଛି 1985 ମସିହାରୁ। କିନ୍ତୁ ଏଥର ସେଇ ଟ୍ରେଣ୍ଡ ହୁଏତ କହିବା ଆମେ ଟ୍ରେଣ୍ଡରେ ଟିକେ ଝଟକା ଲାଗିଛି, ଟ୍ରେଣ୍ଡ ଅଟକୁଛି ଏବଂ ସେଇ ଯୋଉ ସରକାର ବିଜେପି ପୂର୍ବରୁ ଥିଲା, ସେ ମଧ୍ୟ କଣ୍ଟିନ୍ୟୁ ସେଇ ସରକାର ଗଢ଼ିବ। ଅର୍ଥାତ୍ ହିମାଚଳ ପ୍ରଦେଶରେ ବିଜେପି ନିଜର ଦବଦବା କାୟମ ରଖିବାରେ ସଫଳ ହେଇଛି।
ବିଲକୁଲ, ଏବଂ ଦର୍ଶକ ବନ୍ଧୁ, ଲଗାତାର ଭାବରେ ଯେଉଁ ସବୁ ସଂସ୍ଥା ନିଜର ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟ ସାମ୍ନାକୁ ଆଣୁଛନ୍ତି, ଆମେ ସେସବୁକୁ ଆପଣମାନଙ୍କ ସାମ୍ନାରେ ଆଣିବା ପାଇଁ ଚେଷ୍ଟା କରୁଛୁ। ଏବଂ ଲଗାତାର ଭାବରେ ହିମାଚଳ ପ୍ରଦେଶ ଏବଂ ଗୁଜରାଟ ପାଇଁ ବିଭିନ୍ନ ସଂସ୍ଥା ନିଜର ପୋଲ୍ ସର୍ଭେ ପ୍ରକାଶ କରିସାରିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ସଂସ୍ଥା ଯେଉଁ ସବୁ ରିପୋର୍ଟ ଦେଉଛନ୍ତି ତାକୁ ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛେ। ଏବଂ ପ୍ରାୟତଃ ସଂସ୍ଥା ବା ସେ ରିପବ୍ଲିକ କଥା କୁହନ୍ତୁ ବା ଏବିପି କଥା କୁହନ୍ତୁ ବା ଅନ୍ୟ ସଂସ୍ଥା କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ଗୋଟେ ପ୍ରକାର ଆଗୁଆ ରଖୁଛନ୍ତି ଏବଂ ଗୁଜରାଟରେ, ହିମାଚଳ ପ୍ରଦେଶରେ ଭାରତୀୟ ଜନତା ପାର୍ଟି ହୁଏତ ସରକାର ଗଠନ କରିପାରେ, ଏଇଭଳି ସ୍ଥିତି ବର୍ତ୍ତମାନ ଦେଖାଯାଉଛି ବା ଏଇଭଳି ଏକ ସମୀକରଣ ସୃଷ୍ଟି ହେଉଛି।
ତ ଅର୍ଥାତ୍ ବିଭୁ, ଆମେ କହିପାରିବା କି ଜନତା ଯୋଉମାନେ ଅଛନ୍ତି, ସେମାନେ ହୁଏତ ସେ ଯୋଉ ଷ୍ଟ୍ରାଟେଜି ବଦଳାଉଛନ୍ତି ଏବଂ ଯୋଉ ଟ୍ରେଣ୍ଡ ଥିଲା କି ପ୍ରତି 5 ବର୍ଷରେ ଆମେ ସରକାର ବଦଳେଇବା, କିନ୍ତୁ ଯୋଉ ବିକାଶ କଥା କହୁଛନ୍ତି, ଗୁଜରାଟରେ ଆମେ ଯେମିତି ଦେଖୁଛେ ପ୍ରଧାନମନ୍ତ୍ରୀ ଯୋଉ ବିକାଶ କଥା କହିଛନ୍ତି, ହୁଏତ ସେଇ ବିକାଶର ଷ୍ଟ୍ରାଟେଜି ହିମାଚଳ ପ୍ରଦେଶରେ କାମ କରୁଛି। ହୁଏତ ଜନତା ମୋଦିଙ୍କ ଉପରେ ଭରସୁଛନ୍ତି, ବିଜେପି ଉପରେ ଭରସୁଛନ୍ତି, ସେଇଥିପାଇଁ ତ ହୁଏତ ସେଠାରେ ସରକାର ବଦଳି ନପାରେ।
ବିଲକୁଲ, ଆମେ ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ବିପିନ ସିଂ, ଆମେ ଦେଖୁଛେ ଏଇ 10 ବର୍ଷ 15 ବର୍ଷର ଟ୍ରେଣ୍ଡ, ସେ ରାଜ୍ୟ ନିର୍ବାଚନ ହେଉ ବା ଦେଶ ନିର୍ବାଚନ ହେଉ, ଗୋଟେ ସ୍ପଷ୍ଟ ବହୁମତ ମିଳୁଛି ଏବଂ ତାର ହିଁ ପୁନରାବୃତ୍ତି ହେବ କି ଏଇ ଜାଗାରେ, ଯଦି ଏବେକାର ସ୍ଥିତି ଆମେ ଦେଖିବା?
ନିଶ୍ଚୟ ଆଜ୍ଞା, ଏଠି ସ୍ପଷ୍ଟ ବହୁମତ ମିଳୁଛି, ଯେଉଁଟା ଆପଣ କହୁଛନ୍ତି ମୁଁ ସେଥିରେ ସହମତ ହେଉଛି। ଏଠି ସ୍ପଷ୍ଟ ବହୁମତ ଯେତେବେଳେ ମିଳୁଛି, ଗୁଜୁରାଟରେ ତ ବିଜେପି ଆସିବ, ମାନେ ଗୁଜୁରାଟରେ ବିଜେପି ଆସିବ ବୋଲିକି ତ ସମସ୍ତେ ଏଠି ପ୍ରେଡିକ୍ଟ କରୁଛନ୍ତି। ଏକ୍ଜିଟ୍ ପୋଲ୍ ହଉ କି ଓପିନିଅନ୍ ପୋଲ୍ ହଉ, ସବୁଥିରେ ରହିଛି ଏବଂ ପ୍ରଚାରରେ ଆମେ ଦେଖୁଥିଲେ। ଆଉ ଯେହେତୁ ମେନ୍ ମୂଳ ଫ୍ୟାକ୍ଟର ହେଉଛି ଯେଠି ସେଠୁ ଆପଣ ମୁଁ ପ୍ରଥମରୁ କହିଥିଲି ଯେ ଯେହେତୁ ପ୍ରାଇମ୍ ମିନିଷ୍ଟର ନିଜେ ପ୍ରଧାନମନ୍ତ୍ରୀଙ୍କ ଆଉ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ଏରିଆ, ନିଜ ରାଜ୍ୟ, ତେଣୁ ସେମାନେ କୌଣସି ପରିସ୍ଥିତିରେ ସେଇଟାକୁ ହାତଛଡ଼ା କରାଇବେନି। ହିମାଚଳ ପ୍ରଦେଶ କଥା ଅଲଗା କଥା, କିନ୍ତୁ ଗୁଜୁରାଟଟାକୁ ସେମାନେ କୌଣସି ପ୍ରକାର ହାତଛଡ଼ା କରାଇବେନି। ଏ ଜିନିଷଟା ସୂଚନା ଆଗରୁ ମିଳିଥିଲା, କାରଣ ସେମାନେ ସବୁ ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି ନେଇଥିଲେ। କଂଗ୍ରେସ ଭିତରେ ଏଭଳି ଭାବରେ ଫାଟ ସୃଷ୍ଟି କରିଥିଲେ। କଂଗ୍ରେସର ଯିଏ ମେଜର ଭୋଟ ବ୍ୟାଙ୍କ ଯାହାକୁ ସବୁ ଧରିକି ଆସିଥିଲେ, ଯେଉଁମାନେ ଭୋଟ ବ୍ୟାଙ୍କ କରିବେ ବୋଲିକି ପ୍ରଚାରରେ ସେମାନେ ସାହାଯ୍ୟ ହେବେ, ଓବିସି ଭୋଟ ମିଳିବ, ବିଭିନ୍ନ ପ୍ରକାର ଭୋଟ ମିଳିକି ଆଉ କଂଗ୍ରେସ ଟିକେ ଆଗକୁ ବଢ଼ିବ, ତାକୁ ସେମାନେ ଏମିତି ଭାବରେ ଗୋଟି ଚଳାନା ବିଜେପି କରିଥିଲେ, ସେମାନେ ସବୁ ସେଠୁ ଭାଗିକି ଆସିକି ବିଜେପିରେ ଯୋଗ ଦେଲେ। ତେଣୁ ସେମାନେ କଂଗ୍ରେସଟାକୁ ସେମାନେ ପୁରା ଦୁର୍ବଳ କରି ରଖିଛନ୍ତି। ବିଭିନ୍ନ ରାଜ୍ୟରେ ଆପଣ ଦେଖନ୍ତୁ, ଯେଉଁଠି ଆପଣ ଦେଖନ୍ତୁ, କଂଗ୍ରେସକୁ ବିଜେପି ଏଭଳି ଭାବରେ ଖିନଭିନ କରିକି ରଖିଛି, ସେମାନେ ଆଉ ତାଙ୍କ ଭିତରେ ଆଉ ଏକତା ଆସୁନି। ଯେଉଁମାନେ ବଡ଼ ବଡ଼ ନେତା, ଯେଉଁ ଆପଣ ଗୁଲାମ ନବୀ ଆଜାଦ ଭଳିଆ ନେତା, ଯିଏକି ପ୍ରଥମରୁ କଂଗ୍ରେସରେ ଥିଲେ, ସିଏ ଆଉ କଂଗ୍ରେସରେ ନାହାନ୍ତି। ଆପଣ ଏଇଠୁ ବୁଝା କରନ୍ତୁ ସେ କେଉଁ ଜାଗାକୁ ଗଲେଣି। ସେ ପୁଣି ଆସିକି ପୁଣି ପର ମାନେ ସିଧାସଳଖ ନହେଲେ ବି ତାଙ୍କ କଥାରୁ ଜଣାପଡ଼ୁଛି ସେ ମୋଦିକୁ ସମର୍ଥନ କରୁଛନ୍ତି।
ଟିକେ ଶ୍ରୀଯୁକ୍ତ ସିଂ ଅଟକେଇବି। ଶ୍ରୀଯୁକ୍ତ ପାତ୍ର, ଯଦି ଆମେ କଂଗ୍ରେସ କଥା କହୁଛେ, ଯଦି କଂଗ୍ରେସର ଭୋଟ କଟୁଛି, କାରଣ 2017ରେ ଯୋଉ କାଣ୍ଟେ କି ଟକ୍କର ଦେଖିବାକୁ ମିଳିଥିଲା, ହୁଏତ 2022ରେ ଆମେ ଦେଖୁଛେ ହୁଏତ ଏକତରଫା ବହୁମତ ଆସିପାରେ, ଯାହା ଏକ୍ଜିଟ୍ ପୋଲ୍ ଆକଳନ କରୁଛି। ଯଦି କଂଗ୍ରେସର ଭୋଟ କାଟୁଛନ୍ତି ତାହେଲେ ଲୋକ